ପୁରୀ ଜିଲ୍ଲାପାଳ ଏବଂ ଟିପିସିଓଡିଏଲ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ୱାରେଣ୍ଟ। ଜାତୀୟ ମାନବାଧିକାର କମିଶନ ଜାରି କଲେ ୱାରେଣ୍ଟ। ପୁରୀ ଜିଲ୍ଲା ଗୋପ ବ୍ଲକ ସୋରିସିଆପଦା ଗାଁର କାଳନ୍ଦୀ ଦାସଙ୍କ 3 ବର୍ଷର ଶିଶୁପୁତ୍ରଙ୍କ ହାତ ନଷ୍ଟ ହେବା ଘଟଣାରେ ଏଭଳି ନିର୍ଦ୍ଦେଶ ଦିଆଯାଇଛି। 3 ବର୍ଷ ତଳେ ମୁକୁଳା ଟ୍ରାନ୍ସଫର୍ମର ଶିଶୁପୁତ୍ରକୁ ବିକଳାଙ୍ଗ କରିଥିଲା। ଏନେଇ ଜାତୀୟ ମାନବାଧିକାର କମିଶନରେ ମାମଲା ରୁଜୁ ହୋଇଥିଲା। 2025 ଜୁଲାଇରେ କମିଶନ ପୀଡ଼ିତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। 15 ଦିନ ଭିତରେ କ୍ଷତିପୂରଣ ପ୍ରଦାନ ରିପୋର୍ଟ ପ୍ରମାଣ ସହିତ କମିଶନଙ୍କ ନିକଟରେ ଦାଖଲ ପାଇଁ ହୋଇଥିଲା ନିର୍ଦ୍ଦେଶ। ଏହାର ଉଲ୍ଲଂଘନ ହୋଇଥିବାରୁ କମିଶନ ଜାରି କରିଛନ୍ତି ୱାରେଣ୍ଟ। ଅଧିକ ସୂଚନା ନେବା ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଇଏ କଥା ସାମ୍ନାକୁ ଆସୁଛି ଯେ ୱାରେଣ୍ଟ ଇସ୍ୟୁ ହୋଇଛି ପୁରୀ ଜିଲ୍ଲାପାଳ ଏବଂ ଟିପିସିଓଡିଏଲ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ, ଏବଂ ଇଏ ଗୋଟିଏ ସାଂଘାତିକ ଅଭିଯୋଗ ଆସିଛି ଯେ ପିଲାଟିର ହାତ ନଷ୍ଟ ହେବା ଘଟଣାକୁ ନେଇକି, ପୁରା ଘଟଣା କ'ଣ ରହୁଛି ଶୈଳେନ୍ଦ୍ର?
ଗୋଟେ ବଡ ଘଟଣା ଏବଂ ଜାତୀୟ ମାନବାଧିକାର କମିଶନ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନର ଯିଏ ଜିଲ୍ଲାପାଳ ରହିଛନ୍ତି ସେ ଉତ୍ତରଦାୟୀ ଏବଂ ଟିପିସିଓଡିଏଲ୍ ଯୋଉ ଟାଟା ପାୱାର କର୍ପୋରେସନ ଲିମିଟେଡ ରହିଛି, ତାର ଯିଏ ମୁଖ୍ୟ କାର୍ଯ୍ୟନିର୍ବାହୀ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଜାମିନ ଯୁକ୍ତ ୱାରେଣ୍ଟି ଜାରି କରାଯାଇଛି। ଅର୍ଥାତ୍ 5000 ଟଙ୍କା ମୁଚାଲିକାରେ ହିଁ ସେମାନେ ଜାମିନରେ ଆସିପାରିବେ। କିନ୍ତୁ ବଡ କଥା ହେଉଛି, ଯେହେତୁ ଜିଲ୍ଲାପାଳ ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କ ବିରୁଦ୍ଧରେ ଜାମିନ ଯୁକ୍ତ ବର୍ତ୍ତମାନ ୱାରେଣ୍ଟି ଜାରି ହେଇଛି, ଯୋଉ ଘଟଣାକ୍ରମ ଆପଣ ଦେଖିବେ, ପୁରୀ ଜିଲ୍ଲା ଯୋଉ ଗୋପ ବ୍ଲକ ସୋରିଷିଆପଦା ଗାଁ ରହିଛି, ସେଇ ଗାଁର କାଳନ୍ଦୀ ଦାସଙ୍କର ଯିଏ 3 ବର୍ଷର ଶିଶୁପୁତ୍ର ରହିଥିଲେ, 3 ବର୍ଷ ତଳେ ଏଇ ଘଟଣାଟି ଘଟିଥିଲା। ସେ ଯୋଉ ଅଙ୍ଗନବାଡି କେନ୍ଦ୍ରରେ ପାଠ ପଢୁଥିଲା ଛୋଟ ଶିଶୁପୁତ୍ରଟି, ସେଠାରେ ଗୋଟେ ମୁକୁଳା ଟ୍ରାନ୍ସଫର୍ମର ଥିଲା ଏବଂ ସେ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ତା ହାତଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ତା ହାତ କାଟିବାକୁ ପଡିଥିଲା। ତ ଏଇ ଘଟଣାରେ ବିଦ୍ୟୁତ ବିଭାଗର ଚରମ ଅବହେଳା ସାମ୍ନାକୁ ଆସିଥିଲା ଏବଂ ଏନେଇ ଜାତୀୟ ମାନବାଧିକାର କମିଶନ ନିକଟରେ ଯିଏ କଳାହାଣ୍ଡି ଭବାନୀପାଟଣାର ଯିଏ ଆଇନଜୀବୀ ରହିଛନ୍ତି ଦିଲ୍ଲୀପ କୁମାର ଦାସ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗର ଶୁଣାଣି କରି 2025 ଜୁଲାଇରେ ଯେତେବେଳେ କମିଶନଙ୍କ କ୍ୟାମ୍ପ କୋର୍ଟ ବସିଥିଲା, ସେତେବେଳେ ପୀଡ଼ିତର ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ 15 ଦିନ ଭିତରେ ହିଁ ଏଇ କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ନିର୍ଦ୍ଦେଶ ଯୋଉ ଦିଆଯାଇଥିଲା, ସେ ନିର୍ଦ୍ଦେଶର ଉଲ୍ଲଂଘନ ମଧ୍ୟ ସୁଦ୍ଧା ଘଟିଛି। କାରଣ ଜିଲ୍ଲାପାଳ ହୁଅନ୍ତୁ ବା ଟିପିସିଓଡିଏଲ ମୁଖ୍ୟ କାର୍ଯ୍ୟନିର୍ବାହୀ 15 ଦିନ ଭିତରେ ଯୋଉ କ୍ଷତିପୂରଣ ଦେଇ ଯୋଉ ପ୍ରମାଣ ସମ୍ପର୍କିତ ତଥ୍ୟ ବା ରିପୋର୍ଟ କମିଶନକୁ ପ୍ରଦାନ କରିବା କଥା, ସେମାନେ ହାଜର ହୋଇନାହାନ୍ତି।
ବିଲକୁଲ ତାହା କରିନଥିଲେ ଏବଂ ଯୋଉଥିପାଇଁ କି ବର୍ତ୍ତମାନ ସମୟରେ ୱାରେଣ୍ଟ ଇସ୍ୟୁ କରାଯାଇଛି ପୁରୀ ଜିଲ୍ଲାପାଳ ଏବଂ ଟିପିସିଓଡିଏଲର ସିଇଓଙ୍କ ନାଁରେ ଇଏ ୱାରେଣ୍ଟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ତମାମ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।